ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲାର ରଙ୍ଗାଲୁଣ୍ଡା ବ୍ଲକ ଉପରେ। ରଙ୍ଗାଲୁଣ୍ଡା ବ୍ଲକ ଅନ୍ତର୍ଗତ ଷୋଳବିନ୍ଦା ଗ୍ରାମରେ ଷୋଳବିନ୍ଦା ଗ୍ରାମବାସୀ ଏବଂ ଅଖିଳ ଉତ୍କଳ ଅଗ୍ନିକୁଳ କ୍ଷତ୍ରିୟ ସମାଜର ମିଳିତ ଆନୁକୂଲ୍ୟରେ ଗତ 4 ତାରିଖରୁ 24 ପର୍ବ ନାମଯଜ୍ଞର ଆୟୋଜନ କରାଯାଇଛି। ଏହି ନାମଯଜ୍ଞରେ ଷୋଳବିନ୍ଦା, ନିମଖଣ୍ଡି, କୀର୍ତ୍ତିପୁର, ମାଣିକପୁର, ମାର୍କଣ୍ଡି, ପାରାପେଣ୍ଠ, ବାହାଦୁରପେଣ୍ଠ ଓ ଡଙ୍କୁଲପାଡ଼ର ଗ୍ରାମର ସଂକୀର୍ତ୍ତନ ଦଳ ଅଂଶଗ୍ରହଣ କରି ନାମ ପରିବେଷଣ କରିଥିଲେ। ଏଥିସହ ଲୋକଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ କଳାକୁଞ୍ଜର ଆୟୋଜନ କରାଯାଇଥିଲା ଏବଂ ଅନ୍ନଯଜ୍ଞର ମଧ୍ୟ ଆୟୋଜନ କରାଯାଇଛି। ଗ୍ରାମର ନାଇଡୁ ବି ଚନ୍ଦ୍ରମଣି, ଡି ଆଦିନାରାୟଣା, ବି ଦାଶରଥୀ, ଏସ୍ ଚିରଞ୍ଜୀବିଲୁ, ଟି କୃଷ୍ଣା ରାଓ ଓ ପି ସହଦେବଙ୍କ ସମେତ ସମସ୍ତ ଗ୍ରାମବାସୀ ଏଥିରେ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ରାଜୀବ ଲୋଚନ ମିଶ୍ରଙ୍କ report, Focus on Nation News.